ବ୍ରହ୍ମପୁର ମାଟି ମା ସଂସ୍କୃତି ଏବଂ ପରମ୍ପରାର ବାର୍ତ୍ତା ବହନ କରିଥାଏ ମହୋତ୍ସବ। ନିଜ ଅଞ୍ଚଳର କଳା ଏବଂ କଳାକାର, ଇତିହାସ, ମାତୃଭାଷାକୁ ମଞ୍ଚ ମାଧ୍ୟମରେ ଆଗାମୀ ପିଢ଼ି ଏବଂ ଅନ୍ୟମାନଙ୍କ ମଧ୍ୟରେ ଜାଗରଣ ସୃଷ୍ଟି କରିବାରେ ମହୋତ୍ସବ ବାର୍ତ୍ତାବହ ହୋଇଥାଏ ବୋଲି ଗତକାଲି ଭାଟକୁମାରଡ଼ାଠାରେ ପ୍ରଥମ ଶ୍ରୀ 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 ମା କନକଦୁର୍ଗା ଗଡ଼ ମହୋତ୍ସବକୁ ଉଦ୍ଘାଟନ କରି ବିଶିଷ୍ଟ ସମାଜସେବୀ, ଆନ୍ତର୍ଜାତୀୟ ଓଡ଼ିଆ ସ୍ୱାଭିମାନ ପ୍ରତିଷ୍ଠାନ ନୂଆଦିଲ୍ଲୀର ମୁଖ୍ୟ ସଂଯୋଜକ ତଥା ମହାନ ସଂଘ ପ୍ରତିଷ୍ଠାତା ଶ୍ରୀ ସୁଶାନ୍ତ କୁମାର ସାବତ ମତବ୍ୟକ୍ତ କରିବା ସହିତ ଆୟୋଜକମାନଙ୍କ ଉଦ୍ୟମକୁ ପ୍ରଶଂସା କରିଥିଲେ। ମୁଖ୍ୟ ଅତିଥି ଭାବେ ଆୟୋଜକ କମିଟି ସଭାନେତ୍ରୀ ତଥା ଖଲ୍ଲିକୋଟ ବିଧାୟିକା ଶ୍ରୀମତୀ ସୂର୍ଯ୍ୟମଣି ବୈଦ୍ୟ ଯୋଗଦେଇ ମାଙ୍କ ପୀଠରେ ପାହାଡ଼ ଉପରେ ଏପରି ସୁନ୍ଦର ସାଂସ୍କୃତିକ ମହୋତ୍ସବ ଆୟୋଜନ ପ୍ରକୃତରେ ମହାନ ଏବଂ ଆୟୋଜକମାନେ ଧନ୍ୟବାଦର ପାତ୍ର। ଭବିଷ୍ୟତରେ ମାଙ୍କ ପୀଠରେ ଉନ୍ନତି ସହିତ ମହୋତ୍ସବକୁ ସମସ୍ତ ପ୍ରକାର ସହଯୋଗ କରିବେ ବୋଲି ମତବ୍ୟକ୍ତ କରିଥିଲେ। ଉପଦେଷ୍ଟା ଶ୍ରୀ ପୂର୍ଣ୍ଣଚନ୍ଦ୍ର ଦାସ ଗଡ଼ ଏବଂ ପୀଠର ଇତିହାସ ଉପରେ ଆଲୋକପାତ କରିଥିଲେ। ସମ୍ମାନିତ ଅତିଥି ଭାବେ ଖଲିକୋଟ ବ୍ଲକ ଅଧ୍ୟକ୍ଷ ଶ୍ରୀ ଦୈତାରୀ ବେହେରା, ଜିଲ୍ଲା ପରିଷଦ 69 ସଦସ୍ୟା ଶ୍ରୀମତୀ ପ୍ରୀତି ସାହୁ, ଟାଟା ପ୍ରକଳ୍ପର ଶ୍ରୀ ବିଜୟ ମହାପାତ୍ର, ସଞ୍ଜୟ ମଲ୍ଲିକ ଏବଂ ସରପଞ୍ଚ ଶ୍ରୀମତୀ ମନମୋହିନୀ ପଲେଇ ଯୋଗ ଦେଇଥିବା ବେଳେ ସଭାପତି ଶ୍ରୀ ସୁନୀଲ କୁମାର ଦାସ, ଉପସଭାପତି ଶୈଳେନ୍ଦ୍ର କୁମାର ଦାସ ଓରଫ ପିଣ୍ଟୁ, କୋଷାଧ୍ୟକ୍ଷ ଶ୍ରୀ କମଲଲୋଚନ ବେହେରା ମଞ୍ଚାସୀନ ଥିବାବେଳେ ସମ୍ପାଦକ ଶ୍ରୀ ସନ୍ତୋଷ କୁମାର ସ୍ୱାଇଁ ଧନ୍ୟବାଦ ଅର୍ପଣ କରିଥିଲେ। ସର୍ବଶ୍ରୀ ଝଡ଼ିଆ ସ୍ୱାଇଁ, ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ, ସଞ୍ଜୟ ଜେନା, ପ୍ରସନ୍ନ କୁମାର ସାହୁ, ଶଙ୍କର ସ୍ୱାଇଁ, ନରେଶ ବେହେରା, ସରୋଜ ପଣ୍ଡା, ଧୀରଜ ପଣ୍ଡା, ସିଦ୍ଧାର୍ଥ ସ୍ୱାଇଁ, ପ୍ରକାଶ ପଣ୍ଡା, ଆକାଶ ସ୍ୱାଇଁ, ଲମ୍ବୋଧର ସାହୁ, ଶିବରଞ୍ଜନ ତ୍ରିପାଠୀ, ଡୁଡୁଲ ଡିଜେ, ସୁନୀଲ ଭୂୟାଁ, ଶୁଭମ ପ୍ରଧାନ, ଦୀପକ ପ୍ରଧାନ, ବିମଲ ଦାସ, ସିଲୁ ସ୍ୱାଇଁ, ଦୁଷ୍ମନ୍ତ ବେହେରା, ଅମନ ବେହେରା ପ୍ରମୁଖ ଏହି ବିଶାଳ ଉତ୍ସବକୁ ଶାନ୍ତି ଶୃଙ୍ଖଳା ସହିତ ପରିଚାଳନା କରିଥିଲେ। ସ୍ଥାନୀୟ ଏବଂ ବାହାରୁ ଆସିଥିବା ଓଡ଼ିଶୀ, ସମ୍ବଲପୁରୀ, ମଡର୍ଣ୍ଣ ନୃତ୍ୟ ସହିତ ଗୀତିକାର ଏବଂ କମେଡିଆନଙ୍କ ଦ୍ୱାରା ମନୋରଞ୍ଜନ କାର୍ଯ୍ୟକ୍ରମ ଦର୍ଶକମାନଙ୍କୁ ମୋହିତ କରିଥିଲା। ରଙ୍ଗେଇଲୁଣ୍ଡାରୁ କେ ନୀଳକଣ୍ଠ ରେଡ଼ୀଙ୍କ report, The Republic Odisha 24 news.